କଟକଣା ମଧ୍ୟରେ କୁଆଁରୀ ପାଳିଲେ ରଜ, ଟିକିଏ ବି ନାହିଁ ରଜ ମଉଜ। ରାୟଗଡ଼ା ଜିଲ୍ଲା ବିଷମକଟକର କୁଆଁରୀ ଝିଅମାନେ ସଜବାଜ ହୋଇ ଦୋଳି ଖେଳିବା ସହ ରଜ ପାଳନ କରିଛନ୍ତି। ଏମାନଙ୍କ ସହ ଜନସାଧାରଣ ମଧ୍ୟ ଏହି ରଜର ମଜା ନେଇଥାନ୍ତି। ଚଳିତ ବର୍ଷ କରୋନାର କଟକଣା ମଧ୍ୟରେ ଝିପିଝିପି ବର୍ଷା ମଧ୍ୟରେ କିଛି କୁଆଁରୀ ଝିଅମାନେ ରଜ ମଉଜର ମଜା ନେଉଥିବା ଦେଖିବାକୁ ମିଳିଛି। ଆଜି ହାଟମୁନିଗୁଡ଼ା ଅଞ୍ଚଳରେ କାଁ ଭାଁ କିଛି ପରିବାରର ଝିଅମାନେ ପୋଡ଼ପିଠା ଖାଇ ଝିପିଝିପି ବର୍ଷାରେ ଭିଜି କରୋନା କଟକଣା ମଧ୍ୟରେ ଦୋଳିର ମଜା ନେଉଥିବା ବେଳେ ଗଛ ଡାଳରେ ବନ୍ଧା ଯାଇଥିବା ଦୋଳିର କଟକଟ ଶବ୍ଦ ସାଙ୍ଗକୁ ରଜପାନ ଖାଇ ବନସ୍ତେ ଡାକିଲା ଗଜ, ବର୍ଷକେ ଥରେ ଆସିଛି ରଜ, ଆସିଚିଲି ରଜଲୋ ଘେନି ନୂଆ ସଜବାଜର ପାରମ୍ପରିକର ସଙ୍ଗୀତ ଲୋକଙ୍କ ମନ ମୋହିଛି। ମୋଟାମୋଟି ଉପରେ କହିବାକୁ ଗଲେ ଚଳିତ ବର୍ଷର ରଜ ପାଳନ କରିଥିବା ଲୋକଙ୍କ ମନ ଭିତରେ ଆନନ୍ଦ ଦେଖିବାକୁ ମିଳୁନାହିଁ। କରୋନା ପ୍ରଭାବରେ ବହୁତ ପରିବାର ଛିନ୍ନ ଭିନ୍ନ ହୋଇଯାଇଛି। କିଛି ପରିବାର ଆତ୍ମୀୟ ସଦସ୍ୟଙ୍କୁ ହରାଇଥିବା ଦୁଃଖରେ ରଜମଉଜ ଆନନ୍ଦ ପରିବର୍ତ୍ତେ ବିକ୍ଷୋଭ ଭରି ଦେଇଛି। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକରୁ ଜିଲ୍ଲାର ସ୍ୱତନ୍ତ୍ର ପ୍ରତିନିଧି ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ଏନ୍ଏନ୍ସି ଭାରତ।